ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 6 ତାରିଖ, ସୋମବାର। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏ କାର୍ଡ଼ ଆମର ଦୈନନ୍ଦିନ ଜୀବନରେ ବହୁତ ସାହାଯ୍ୟକାରୀ ହେଇପାରିବ। ଆମେ ଯଦି ଏ କାର୍ଡ଼ର ପ୍ରତ୍ୟେକଟି କଥାକୁ ମାନିବା ଆଉ କାର୍ଡ଼ର ସତ୍ୟତାକୁ ଅବଲମ୍ବନ କରିବା, ତାହେଲେ ଆମ ପାଇଁ କିଛି ସଫଳ ଅନୁଭୂତି ଆସିବ। ଆସନ୍ତୁ, ଡେରି ନକରି ଆମେ କାର୍ଡ଼ ରିଡ଼ିଂ କରିବା। ମେଷ ରାଶି। ମେଷ ରାଶି ହେଉଛି, କାର୍ଡ଼ ଆସିଛି ମେଷ ରାଶି ପାଇଁ ଫୋର୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ ଆନନ୍ଦିତ ରହିବେ। ଏମିତିକି କିଛି ବିବାହ ଉତ୍ସବର ଆୟୋଜନ କରିପାରନ୍ତି। ଦୁଇଟି ପରିବାର ମିଶିକି କିଛି ଗୋଟେ ଆଲୋଚନା କରିକି ଏହି ଉତ୍ସବକୁ ପାଳନ କରିବାର ସୂଚନା ମିଳୁଛି। ହୁଏତ ଏଇଟା ରିଙ୍ଗ ସେରିମନି ହେଇପାରେ, ବିବାହ ଉତ୍ସବ ବି ହେଇପାରେ, ବ୍ରତୋପନୟନ, ଘର ଗୃହ ପ୍ରତିଷ୍ଠା, ଏମିତି କିଛି କି ଏ କାର୍ଡ଼ ଦର୍ଶାଉଛି। ଯାହା ହେଲେ ବି ଆଜି ଆପଣ ବହୁତ ଆନନ୍ଦିତ ରହିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି, ଦ ହାଇରୋଫାଣ୍ଟ। ଏ କାର୍ଡ଼ଟି ବହୁତ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ବହୁତ ବୁଦ୍ଧି ଜ୍ଞାନକୁ ପ୍ରଦର୍ଶିତ କରୁଛି। ଆଜି ବୃଷ ରାଶି ବାଲା ଆପଣଙ୍କର ବୁଦ୍ଧି ଓ ଜ୍ଞାନର କୌଶଳକୁ ପ୍ରଦର୍ଶନ କରିବାର ସୁଯୋଗ ମିଳିପାରେ। ଆପଣଙ୍କର କୌଣସି ସମସ୍ୟାର ସମାଧାନ ହେବାର ସୂଚନା ମିଳୁଛି। ଯେଉଁ ସମସ୍ୟା କି ଆପଣଙ୍କୁ ବହୁତ ଦିନ ଧରି ଲାଗି ରହିଥିଲା, ଆପଣ ତା'ର ସମାଧାନ ପାଉନଥିଲେ, ହୁଏତ ଏମିତି କିଏ ଆପଣଙ୍କୁ ମିଳିବେ ଯାହାଦ୍ୱାରା କି ଆପଣଙ୍କର ଏ ସମସ୍ୟାର ସମାଧାନ ହେଇପାରିବ। ଏ କାର୍ଡ଼ ବି ବିବାହ ଉତ୍ସବକୁ ବି ଦର୍ଶାଉଛି। ଯେଉଁ ବ୍ୟକ୍ତିଙ୍କର ବହୁତ ଦିନ ଧରିକି ବିବାହ ହେବାର ବିଳମ୍ବ ହେଉଥିଲା, ଆଜି ଦିନରେ କିଛି ସେ ବିଷୟରେ ବି କିଛି ଗୋଟେ ସୂଚନା ମିଳିପାରେ। ମିଥୁନ ରାଶି। ମିଥୁନ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଇଏ କାର୍ଡ଼ଟି ବହୁତ ପଜିଟିଭ୍ କାର୍ଡ଼। ଇଏ ବିଶେଷ କରିକି ଟଙ୍କା ପଇସାକୁ ଦର୍ଶାଉଛି। ଆପଣ ଆଜି ବିଶେଷ କରିକି ଟଙ୍କା ପଇସା ହିସାବରେ, ପଇସା ପତ୍ର ବାବଦରେ ଟିକେ ଚିନ୍ତିତ ରହିବେ। ଆଉ ଆପଣଙ୍କ ପରିବାରରେ ଆଜି ଆପଣଙ୍କର ସ୍ନେହ ମମତା ଭରା ଜୀବନଟା ମିଳିବ। ଆପଣ ପିଲାମାନଙ୍କୁ ବହୁତ ଭଲ ପାଇବେ, ପିଲାମାନେ ବି ଆପଣଙ୍କୁ ଭଲ ପାଇବେ। ଏମିତିକି ଯଦି ଅବିବାହିତ ରହିଥିବେ, ତାହେଲେ ବାପା ମାଆଙ୍କ ଠାରୁ ବି ଆଜି ବହୁତ ମମତା ଭରା କଥା ଶୁଣିବେ। ପଇସା ପତ୍ରକୁ ନେଇକି ବିଶେଷ କରିକି ଆପଣ ଟିକେ ଉତ୍ସାହିତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? Queen of wands. ଆଜି କର୍କଟ ରାଶି ବାଲେ ବହୁତ ଆନନ୍ଦିତ ରହିବେ। ଆପଣ ନହେବା କାମ ଯେଉଁଟାକି ଆପଣ ହେଇପାରୁନଥିଲା, ଆଜି ସେଇଟାକୁ ଆପଣ କରିକି ଦେଖେଇବେ। ମାନେ ଆପଣଙ୍କ ବୁଦ୍ଧି ବଳରେ, ଆପଣ ଦକ୍ଷତା ବଳରେ ସେଇ କାମଟାକୁ ଆଜି ଆପଣ କରିକି ଦେଖେଇବାର ସୂଚନା ମିଳୁଛି। ମନେ କରନ୍ତୁ କିଛି ଗୋଟେ ଏକ୍ଜାମ୍ ଆସିଲା, ଏତେ ଦିନ ଧରିକି ଏକ୍ଜାମ୍ରେ ପାସ୍ କରିପାରୁନଥିଲେ, ଆଜି ଆପଣଙ୍କର ସେମିତି ଗୋଟେ ସୁଯୋଗ ଆପଣଙ୍କୁ ମିଳିଲା କି ଆପଣ ସେଥିରେ ସକ୍ସେସଫୁଲ୍ ହେଲେ। ଏମିତି ଗୋଟେ ପରିସ୍ଥିତି ଆଜି ଆସିପାରେ। ସିଂହ ରାଶି। ସିଂହ ରାଶି, ଦ ମେଜିସିଆନ୍। ଏ କାର୍ଡ଼ ତ ବହୁତ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ସୂର୍ଯ୍ୟଦେବଙ୍କୁ ଇଣ୍ଡିକେଟ୍ କରୁଛି। ସୂର୍ଯ୍ୟଦେବ ହେଉଛନ୍ତି ସିଂହ ରାଶିର କାରକ ଗ୍ରହ। ଆଜି ଦିନଟି ଆପଣଙ୍କୁ ବହୁତ ଉର୍ଜାନ୍ୱିତ ରଖିବ। ଆପଣ ସବୁ ଦିଗରୁ ସକ୍ସେସଫୁଲ୍ ରହିବେ। ଆପଣ ଯେଉଁ କାମର ଦାୟିତ୍ୱ ନେଇଥିବେ, ତାକୁ ସମ୍ପୂର୍ଣ୍ଣ କରିବେ। ଯାହା ଚାହୁଁଥିବେ, ଆଜି ଯଦି ସେ କାମରେ ହାତ ମାରନ୍ତି, ତାହେଲେ ସେ କାମ ବି ଆଜି ହେଇପାରିବ। ଆଜି ଆପଣଙ୍କର ସବୁ କିଛି ଆପଣ କରିପାରିବେ। ଯାହା ଚାହିଁବେ ଆପଣ କରିପାରିବେ। ଆସନ୍ତୁ ଦେଖିବା କନ୍ୟା ରାଶି, ଜଷ୍ଟିସ୍। ଇଏ ହେଉଛି 11 ନମ୍ବର କାର୍ଡ଼। ଇଏ ମାନେ ଚନ୍ଦ୍ରଙ୍କର କାର୍ଡ଼। ଇଏ ଚନ୍ଦ୍ର କହୁଛନ୍ତି କି ଆପଣ ଆଜି ସବୁ କ୍ଷେତ୍ରରେ ସମାନତା ବହନ କରିବେ। ମାନେ କି ଆପଣଙ୍କର ଚିନ୍ତାଧାରା ଆଜି ସମାନ ଭାବରେ ରହିବ। ଯେମିତି ଆମେ ନିକିତି ଧରିକି ବାଲାନ୍ସ କରନ୍ତି, ଓଜନ କରନ୍ତି, ଆପଣଙ୍କର ମନର ଅବସ୍ଥା ଆଜି ସେଇଭଳି ରହିବ। ନା ଖରାପ ନା ଭଲ, ଏମିତି କହିବାକୁ ଗଲେ ଆପଣ ଆଜି ସବୁ କ୍ଷେତ୍ରରେ ସମାନତାକୁ ପ୍ରଦର୍ଶନ କରିବେ। ଆପଣ ସବୁ କ୍ଷେତ୍ରରେ ନିଜର ନ୍ୟାୟକୁ ଦେଖେଇବେ, ନୀତିବାନ କଥା କହିବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି, ଆପଣ ଆଜି କୌଣସି ସମସ୍ୟାର ସମାଧାନକୁ ନେଇକି ଚିନ୍ତିତ ରହିବେ ଆଉ ସେ ବାବଦରେ ଆଜି କ୍ୱିକ୍ ଡିସିସନ୍ ନେବେ। ଜଲ୍ଦି ଡିସିସନ୍ ନେବାକୁ ପଛେଇବେ ନାହିଁ। ଆପଣ ଟିକେ ଆଜି ହେଡ଼୍ ଷ୍ଟ୍ରଙ୍ଗ ରହିବେ। ଆପଣ ଛୋଟ ଛୋଟ କଥାକୁ ଗ୍ରହଣ କରିବେନି। ଯେଉଁ ଜିନିଷଟା ଆପଣ, ଯେଉଁ କଥା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟାକୁ ଗ୍ରହଣ କରିବେ। ଏ କାର୍ଡ଼ କହୁଛି କି ଆପଣ ପିଲାମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଖାଇବା ପିଇବା ହିସାବରେ ହେଉ, କିଛି ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, କିଛି NGO ସଂସ୍ଥାରେ ଦାନ କରନ୍ତୁ, ଦିନଟି ଭଲ ରହିବ। ଆସନ୍ତୁ ଦେଖିବା ବିଛା ରାଶି, କ'ଣ ଆସୁଛି କାର୍ଡ଼। ଦ ଡେଭିଲ୍। ଏ କାର୍ଡ଼ ଆପଣଙ୍କ ଚିନ୍ତାଧାରାର ସାମଞ୍ଜସ୍ୟ ଆଜି ଠିକ୍ ରହିବ ନାହିଁ। ଆପଣଙ୍କର ଚିନ୍ତା କେତେବେଳେ ପଜିଟିଭ୍ ହେବ, କେତେବେଳେ ନେଗେଟିଭ୍ ହେବ, ଦିନ ସାରା ଆଜି ଆପଣ ଏଇଭଳି ଭାବରେ ରହିବେ। ଆଜି ଦିନ ସାରା ଆପଣଙ୍କୁ ଅଜବ ଅଜବ ଚିନ୍ତା ସବୁ ଆପଣଙ୍କ ମୁଣ୍ଡରେ ଆସିବ। ସେଥିପାଇଁ ଧୈର୍ଯ୍ୟହରା ନ ହେଇକି ଈଶ୍ୱରଙ୍କୁ ପ୍ରାର୍ଥନା କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଆସନ୍ତୁ ଦେଖିବା ଧନୁ ରାଶି। ଧନୁ ରାଶି, ଦ ଜଜମେଣ୍ଟ। ଆପଣ ବହୁତ ଦିନ ଧରି ଯେଉଁ ସମସ୍ୟାର ସମାଧାନକୁ ନେଇକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ସେ ସମସ୍ୟାର ସମାଧାନ ହେବା ଅପେକ୍ଷାରେ ଆପଣ ଆଜି ରହିବେ। ଈଶ୍ୱରଙ୍କୁ ବି ପ୍ରାର୍ଥନା କରିବେ ଯେ ସେଇଟା କେମିତି ଆପଣଙ୍କର ଠିକ୍ଠାକ୍ ହେଇଯାଉ। ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି ବୋଲି ଧରି ନିଅନ୍ତୁ, ତାହା ଏବେ ପୂରଣ ହେବାକୁ ଯାଉଛି। ମକର ରାଶି। ମକର ରାଶି, ଏ କାର୍ଡ଼ କିଛି ବିବାହ ଉତ୍ସବକୁ ଦର୍ଶାଉଛି। ବହୁତ ଦିନ ଧରି ଯେଉଁ ବ୍ୟକ୍ତିମାନଙ୍କର ବିବାହ ହେଇପାରୁନଥିଲା, ଏବେ ତାହା ସମ୍ଭବ ହେବାର ଜଣାଯାଉଛି। ଏମିତିକି ଆରେଞ୍ଜ ମ୍ୟାରେଜ୍ ହେଉ କି ଲଭ୍ ମ୍ୟାରେଜ୍ ହେଉ, ଯାହା ବି ହେଉ, ବିବାହ ଉତ୍ସବକୁ ଆପଣ ଅପେକ୍ଷା କରିଛନ୍ତି। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସେ ସୂଚନା ମିଳୁଛି ଯେ ସେଇଟା ସମ୍ଭବ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି କି ଆପଣ ବହୁତ ଅସୁବିଧାରେ ଯେଉଁ କଷ୍ଟ ଭୋଗୁଥିଲେ, ଶରୀରକୁ ନେଇକି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଏ କାର୍ଡ଼ର ବହୁତ ଅବଦାନ ରହିଛି। ଏ କାର୍ଡ଼ କହୁଛି କି ବହୁତ ଦିନ ଧରି ଯେଉଁ କଷ୍ଟରେ ଆପଣ ଶରୀର କଷ୍ଟ ଭୋଗୁଥିଲେ, ସେ ଆଜିଠାରୁ ଆପଣଙ୍କୁ ଟିକେ ଟିକେ ହାଲକା ଲାଗିବ। ଆପଣ ଟିକେ ସ୍ୱାସ୍ଥ୍ୟଗତରୁ ଟିକେ ଉନ୍ନତି ଦେଖାଯିବ। ଏ କାର୍ଡ଼ ଆପଣଙ୍କୁ ବହୁତ ପଜିଟିଭ୍ କେସ୍ ଆଣିକି ଦେବ। ଆପଣ ଯେଉଁ କଷ୍ଟ ପାଉଥିଲେ, ସେଇଟା ଆପଣଙ୍କୁ ଟିକେ ଉଶ୍ୱାସ ମିଳିବ। ମୀନ ରାଶି, ଏଇଟା ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଆଜି ବହୁତ ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ ଫଳ ମିଳିବ, ନହେଲେ ଆପଣ ଆପଣଙ୍କ ଫଳ ପାଇପାରିବେନି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।